ଧାମନଗର ଯେଉଁ ଉପନିର୍ବାଚନ ହେଉଛି, କଂଗ୍ରେସର ବର୍ତ୍ତମାନ ସ୍ଥିତିକୁ ଆପଣ ଦେଖୁଛନ୍ତି କେମିତି?
ଦେଖନ୍ତୁ, ମୋତେ ତିହିଡ଼ି ବ୍ଲକର 13ଟି ପଞ୍ଚାୟତ ଦାୟିତ୍ୱ ଦେଇଛନ୍ତି କଂଗ୍ରେସ ଦଳ ତରଫରୁ। ଯେହେତୁ ମୁଁ ଚାନ୍ଦବାଲିର ନିର୍ବାଚନ ମଣ୍ଡଳୀର ପିଲା, ଦୀର୍ଘ 20 ବର୍ଷ 15 ବର୍ଷ ହେଲା ମୁଁ ଲୋକମାନଙ୍କ ସହିତ ତିହିଡ଼ି ଚାନ୍ଦବାଲି ସହିତ ଜଡ଼ିତ ଅଛି। ଲୋକମାନେ ଡିମାଣ୍ଡ କରିଥିଲେ ସତ୍ୟାନନ୍ଦ ରାଉତକୁ ତିହିଡ଼ି ବ୍ଲକ ଦିଆଯାଉ, ହେଲେ କଂଗ୍ରେସ ଦଳ କିଛି ଭୋଟ ପାଇବ। କଂଗ୍ରେସ ଅବସ୍ଥା ଭାରି ଶୋଚନୀୟ ଥିଲା 2019ରେ। ମୁଁ ଭାବୁଛି ମୁଁ ଲୋକଙ୍କ ସହିତ ଯେହେତୁ ଦୀର୍ଘ ବର୍ଷ ଚାନ୍ଦବାଲି ଆଉ ତିହିଡ଼ି ବ୍ଲକ ସହିତ ମୁଁ ଜଡ଼ିତ ଅଛି, ମୁଁ ଭାବୁଛି ଲୋକ ରେସ୍ପଣ୍ଡ କରିଛନ୍ତି। ଆଉ ଲୋକ ମୁଁ ସେ ପଞ୍ଚାୟତ ସେ ଗାଁକୁ ଗଲା ପରେ ଲୋକ ଅନୁଭବ କରିଛନ୍ତି ସତ୍ୟାନନ୍ଦ ରାଉତ ଆସିଲା ପରେ କଂଗ୍ରେସ ଭୋଟଟା କିଛି ସ୍ଥିର ହେଇକି ଅଛି। ଆଗରୁ ଯେମିତି କଂଗ୍ରେସକୁ ରେସ୍ପଣ୍ଡ କରୁନଥିଲେ, କଂଗ୍ରେସକୁ ଇଏ କରୁନଥିଲେ, ସଂଗଠନଟା ସୁଦୃଢ଼ ହେଇଛି। ମୁଁ ଭାବୁଛି କଂଗ୍ରେସ ଦଳ ବେଟର କରିବ ଆଉ ଭଲ କରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି, କାରଣ ମୁଁ ଲୋକଙ୍କ ସହିତ ଦୀର୍ଘ 15-20 ବର୍ଷ ହେଲା ଜଡ଼ିତ ହେଇକି ତିହିଡ଼ି ବ୍ଲକରେ ଅଛି।
ଆପଣ ଦୀର୍ଘ ଦିନ ଧରିକି ରାଜନୀତି କଲେଣି, ଯେତେ ସବୁ ଉପନିର୍ବାଚନ ଆପଣ ଦେଖିଛନ୍ତି, ଯଦିଓ ସବୁକିଛି ଶାସକ ଦଳକୁ ଯାଇଛି, ସବୁ ମାନେ ଜିତାପଟ ଯାଇଛି, କିନ୍ତୁ ବ୍ରଜରାଜନଗର ଦେଖିବାକୁ ମିଳିଲା ଯେ କଂଗ୍ରେସ ଗୋଟେ ଭଲ ପ୍ରଦର୍ଶନ କଲା, ମାନେ ସେକେଣ୍ଡ ପୋଜିସନ୍ ରହିଲା। ତାର ସ୍ଥିତି ଧାମନଗରରେ ଦେଖୁଛନ୍ତି କିଛି?
ନିଶ୍ଚୟ ଆମେ ଆଶା କରୁଛୁ ସେକେଣ୍ଡ ପୋଜିସନରେ ରହିବା ପାଇଁ। ଦେଖନ୍ତୁ, ବିଜେଡ଼ି ଦୀର୍ଘ 22 ବର୍ଷ ହେଲା ପ୍ରଶାସନ, ଅର୍ଥବଳ, ବାହୁବଳ ସବୁ ପାୱାରଫୁଲ୍ ସିଷ୍ଟମଟାକୁ ଲଗେଇକି, କଲେକ୍ଟର, ଏସ୍ପି, ପୋଲିସ ପ୍ରଶାସନ ସମସ୍ତଙ୍କୁ ଲଗେଇକି ତାଙ୍କ ନିଜ କବ୍ଜାକୁ ଯେହେତୁ ଦୀର୍ଘ 2000 ମସିହାରୁ ଦୀର୍ଘ 22 ବର୍ଷ 23 ବର୍ଷ ହେଇଗଲା, ସେ ପୁରା ଅକ୍ତିଆରକୁ ନେଇଯାଇଛନ୍ତି। ତେଣୁକରି ସେ ଭାବୁଛନ୍ତି ସେ ସବୁକିଛି କରିପାରିବେ। ଯେହେତୁ ଗୋଟେ ସରକାର ଗୋଟେ ସ୍ଥିର ହେଇଗଲା ପରେ ସେଠି ଶାସକ ଯେକୌଣସି ପ୍ରଶାସନ ହେଉ, ଯେକୌଣସି ପୋଲିସ ପ୍ରଶାସନ ହେଉ, ସେ ନିଶ୍ଚୟ ସେ ସରକାର ସହିତ କାମ କରିବ। ବ୍ରଜରାଜନଗର ଇଲେକ୍ସନ କଥା କହିବି, ସେଠି ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ ଲଢ଼ୁଥିଲେ, ସେ ଟାଣୁଆ ନେତା ଥିଲେ। ଏଠି ନୂଆ ନେତା ଲଢ଼ୁଛନ୍ତି। ମୁଁ ଭାବୁଛି ନିଶ୍ଚୟ ତାର ପ୍ରଭାବ ପକାଇବ। ବାବା ହରେକୃଷ୍ଣ ସେଠି ଯିଏ ଲଢ଼ୁଛନ୍ତି ସେ ଜଣେ ପେଶାର ଓକିଲ, ତେଣୁକରି ଭଲ ସଂଗଠକ। ମୁଁ ଭାବୁଛି କଂଗ୍ରେସ ଦଳ ଆମେ ସେକେଣ୍ଡ ପୋଜିସନ୍ କିମ୍ବା ଜିତିବା ସମ୍ଭାବନା ଅଛି। ତେଣୁକରି ଆମେ ଯଦି ଠିକ୍ସେ ପରିଶ୍ରମ ସମସ୍ତେ ମିଳିମିଶି କାମ କରିବୁ, ନିଶ୍ଚୟ କଂଗ୍ରେସ ଜିତିବା ନିଶ୍ଚୟ ସୁନିଶ୍ଚିତ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
କଂଗ୍ରେସର ପ୍ରାର୍ଥୀଙ୍କୁ ନେଇକି କାହାର କିଛି ବାଦ ବିବାଦ ନାହିଁ କି କିମ୍ବା କୌଣସି ଅଭିଯୋଗ ନାହିଁ, ଗୋଟେ ଭଲ ପ୍ରାର୍ଥୀ ବୋଲି କୁହାଯାଉଛି।
ନିଶ୍ଚୟ।
କଂଗ୍ରେସ ତାର ଯେତିକି ଭୋଟ 2019ରେ ପାଇଥିଲା, ସେଥିରେ କିଛି ବଢ଼ିବ ନା କମିଯିବ ଏଇ ଯେଉଁ ବାଦ ବିବାଦ ବା ଏଇ ଯେଉଁ ଟକ୍କର ଲଢ଼େଇ ଭିତରେ?
ନାଇଁ, ମୁଁ ଆଶା ବ୍ୟକ୍ତ କରୁଛି। ଦେଖନ୍ତୁ, ଆପଣମାନେ ସବୁ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ମୁଁ ଭାବୁଛି କଂଗ୍ରେସ ଦଳ ବେଟର କରିବ। ଯେତିକି ଆମେ 7000 କେତେ ଭୋଟ ପାଇଥିଲୁ, ଆମେ ଭାବୁଛୁ 2014ରେ ଆମେ ପାଇଥିଲୁ 24,000 କେତେ, ତେଣୁକରିକି ଆମେ ଭାବୁଛୁ ତାଠାରୁ ବେଟର କରିବୁ, ଆମେ ସେକେଣ୍ଡ ପୋଜିସନରେ ରହିପାରିବୁ, ନହେଲେ ଜିତିବାର ସମ୍ଭାବନା ମଧ୍ୟ କଂଗ୍ରେସ ଦଳ ଆଶା ବ୍ୟକ୍ତ କରୁଛୁ। ଯେହେତୁ ବାବାକୁ ଯଦି ନୂଆ କ୍ୟାଣ୍ଡିଡେଟ୍ ଦିଆଯାଇଛି, ପେଶାର ଓକିଲ, ସେ ଲୋକଙ୍କ ସହିତ ଅଛନ୍ତି, ଜଡ଼ିତ ଅଛନ୍ତି। ଆମେମାନେ ମଧ୍ୟ ପରିଶ୍ରମ କରୁଛୁ, ଆମେ ଲୋକଙ୍କ ସହିତ ଅଛୁ। ଆପଣ ଯାହାକୁ ବି ପଚାରନ୍ତୁ, ଦୀର୍ଘ 15 ବର୍ଷ 20 ବର୍ଷ ହେଲା ମୋତେ ପରିଚିତ, ସମସ୍ତେ ଘରେ ଘରେ ସମସ୍ତେ ଜାଣିଛନ୍ତି। ଲୋକ କହୁଛନ୍ତି ଆମେ କଂଗ୍ରେସକୁ ମୁହଁ ବୁଲେଇ ନେଇଥିଲୁ, ଯେହେତୁ ସତ୍ୟାନନ୍ଦ ରାଉତ କିମ୍ବା ଲୋକ ଆସି ପହଞ୍ଚିଛନ୍ତି କଂଗ୍ରେସ ଦଳର କିଛି ଲୋକ, ଆମେ ନିଶ୍ଚୟ କଂଗ୍ରେସକୁ ଭୋଟ ଦେବୁ ବୋଲି ଆଶା ବ୍ୟକ୍ତ କରୁଛୁ।
ନା, ଯେଉଁଭଳି ଭାବେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛନ୍ତି, ବିଜୁ ଜନତା ଦଳର ନେତାମାନେ ଯେଉଁଭଳି ଭାବେ ପୁରା ଗଡ଼କୁ ଜଗିକି ରହୁଛନ୍ତି, ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ନେତାମାନେ ଆସୁଛନ୍ତି, ଠିକ୍ ସେଇଭଳି ଭାବେ କଂଗ୍ରେସର ନେତାମାନେ ଯଦିଓ ଆସୁଛନ୍ତି, କିନ୍ତୁ ଦମଦାର ସହିତ ଲଢ଼ିଲା ବେଳେ କେହି ଗ୍ରାସରୁଟ୍ ଦେଖାଯାଉନି। ଏହା କେତେ ବାସ୍ତବିକତା?
ଦେଖନ୍ତୁ, ଆପଣ ଯଦି ତିହିଡ଼ି ବ୍ଲକର 2 ଦିନ ତଳେ ଦେଖିଥିବେ, ପିସି ସଭାପତି ଆସିଥିଲେ, ଆମେ କେତେ ବଡ଼ ବାଇକ୍ ରାଲି ଶୋଭାଯାତ୍ରା କରିଥିଲୁ, ଆମେ ଶକ୍ତି ପ୍ରଦର୍ଶନ କରିଥିଲୁ। ଯେଉଁଟା ସ୍ଥାଣୁ ହେଇଯାଇଥିଲା ତିହିଡ଼ି ବ୍ଲକର ଯେଉଁ 13 ଗୋଟି ପଞ୍ଚାୟତ ଥିଲା, ଆପଣ ଦେଖିବେ ବିରାଟ ବଡ଼ ପଟୁଆର ଥିଲା, ଲୋକଙ୍କର ଉତ୍ସାହ ଥିଲା। ଆମେ ଲିଡ୍ କରୁଥିଲୁ। ତିହିଡ଼ି ବ୍ଲକ ସଭାପତି ମୁଁ, ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ତା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆମେ ସବୁ ଲିଡ୍ କରୁଥିଲୁ। ଆମେ 500ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ରାଲି ନେଇକି ଆମେ ସେଦିନ କୁବେର ପବ୍ଲିକ ମିଟିଂ ମଧ୍ୟ କଲୁ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମିଟିଂ ଚାଲିଲା। ଲୋକଙ୍କର ଉତ୍ସାହ ଉଦ୍ଦୀପନା ସେଇଦିନ ଜଣାପଡ଼ିଥିଲା କଂଗ୍ରେସକୁ ଲୋକ କେତେ ଭଲ ପାଉଛନ୍ତି। ଯଦି ସଂଗଠନ ଲୋକଙ୍କ ସହିତ ଆପଣ ଜଡ଼ିତ ରହିବେ, ଲୋକ ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବେ, ସେଥିରେ ତିଳେ ମାତ୍ର ନାହିଁ। ଲୋକଙ୍କୁ ଯଦି ଆପଣ ଛାଡ଼ିଦେବେ, ଲୋକ ଆପଣଙ୍କୁ ଛାଡ଼ିଦେବେ।
କଂଗ୍ରେସର ଭୋଟ ଉପରେ ଗୋଟେ ନଜର ରହିଛି ଯେ କୁହାଯାଉଛି କଂଗ୍ରେସର ଭୋଟକୁ ଯିଏ ନେଇପାରିଲା ତାର ଜିତାପଟ ହେବ, ଯେହେତୁ କାହିଁକିନା ଅସନ୍ତୁଷ୍ଟ ପ୍ରାର୍ଥୀ ରାଜୁ ଦାସ ପାଇବେ। ତ ଆପଣଙ୍କର ଅଙ୍କ କ'ଣ କହୁଛି? ରାଜୁ ଦାସ କେତେ ଭୋଟ ପାଇପାରନ୍ତି, କଂଗ୍ରେସ କେତେ ଭୋଟ ପାଇପାରେ, ବିଜେଡ଼ି ବିଜେପି ଟକ୍କର ଭିତରେ କିଏ ଭଲ ପ୍ରଦର୍ଶନ କରିବ ବା କିଏ ଆଗରେ ରହିବ, ପୁରା ଅଙ୍କଟି ଆପଣ କେମିତି ଦେଖୁଛନ୍ତି?
ବିଜେଡ଼ି ବିଜେପି ସଲାସୁତୁରା ହେଇକି ଅଛନ୍ତି। ଦେଖନ୍ତୁ, ରାଜ୍ୟସଭା ଇଲେକ୍ସନ କଥା କୁହନ୍ତୁ, ରାଷ୍ଟ୍ରପତି ଇଲେକ୍ସନ କଥା କୁହନ୍ତୁ, ଉପରାଷ୍ଟ୍ରପତି ଇଲେକ୍ସନ କଥା କୁହନ୍ତୁ, ସବୁଥିରେ ସେ ସମର୍ଥନ ଦେଇ ଆସୁଛନ୍ତି। ଯେହେତୁ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସବୁବେଳେ ସମର୍ଥନ ଦେଇ ଆସିଛନ୍ତି। କୌଣସି ନା କୌଣସି କାରଣ ପାଇଁ ନବୀନ ପଟ୍ଟନାୟକ ସବୁବେଳେ କୌଣସି ଅସୁବିଧାରେ ପଡ଼ିବେ ବୋଲି ସେଥିପାଇଁ ସେ ସବୁବେଳେ ବିଜେପିକି ସମର୍ଥନ ଦେଉଛନ୍ତି। ତେଣୁକରି ଏଠି ସେ ସଲାସୁତୁରା ହେଇକି ଅଛନ୍ତି। କଂଗ୍ରେସ ଦଳ ଲଢ଼ୁଛି, କଂଗ୍ରେସ ଦଳ ଫାଇଟ୍ କରିବ, ଭଲ ସ୍ଥିତିରେ ରହିବ। ମୁଁ ଆଶା ବ୍ୟକ୍ତ କରୁଛି ଆମେ ଭଲ ସ୍ଥିତିରେ ରହିକି ଆମେ ଲଢ଼ିବୁ ବୋଲି।
କଂଗ୍ରେସର ଭୋଟ ଉପରେ ନଜର ରହିଛି।
କଂଗ୍ରେସ ଦଳର ନାଇଁ, କଂଗ୍ରେସ ଦଳ ନା ଯିବ, ଟୋଟାଲ ଯିବ ନାହିଁ।
ଆମେ ନେବୁ, ବିଜେଡି
କଂଗ୍ରେସ ଦଳ ଆହୁରି ବେଟର କରିବ, ଭଲ ବେଟର କରିବ, ଭଲ ପରଫର୍ମାନ୍ସ କରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।